ନବୀନଙ୍କୁ ସିଧା ତ ବାବୁରାଜକୁ ପରୋକ୍ଷରେ ନିଶାନା। ସୋରଡ଼ାରୁ ବି ଶାହଙ୍କ ହୁଙ୍କାର। ମଞ୍ଚକୁ ଆସୁ ଆସୁ ସିଧା ନବୀନ ଓ ବାବୁରାଜକୁ ନିଶାନା। ନିର୍ବାଚନୀ ଭାଷଣରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦୃଢ଼ୋକ୍ତି କରିଛନ୍ତି, ଜୁନ୍ 1ରେ ଓଡ଼ିଶାରୁ ନବୀନ ସରକାର ଯାଉଛି ଓ ପଦ୍ମ ଆସୁଛି। ତା ସହ କହିଥିଲେ, ନବୀନ ଓଡ଼ିଶାକୁ 50 ବର୍ଷ ପଛକୁ ନେଇଯାଇଛନ୍ତି। ଏଠିକା ଚାଷୀଙ୍କ ଆୟ ସାରା ଦେଶରେ ସର୍ବନିମ୍ନ। ଶାଗମାଛ ଦରରେ ଧାନ ବିକୁଥିବାରୁ ଚାଷୀଙ୍କ ଆୟ ବଢ଼ୁନି। ତେଣୁ ବିଜେପି ସରକାର ଆସିଲେ ଛତିଶଗଡ଼ ଭଳି ଓଡ଼ିଶାରେ ବି 3100 ଟଙ୍କାରେ ଧାନ କିଣାଯିବ। ତା ସହ ଆକ୍ଷେପ କରିଥିଲେ, ନବୀନ one nation one ration card ଲାଗୁ କରୁନାହାନ୍ତି। ରାସନ ହଡ଼ପ ଲକ୍ଷ୍ୟରେ ତାଙ୍କ ବାବୁମାନେ ଓଡ଼ିଶାରେ ଏହା ଲାଗୁ କରିବାକୁ ଦେଉନାହାନ୍ତି। ମୋଦି ଗରିବଙ୍କୁ ଚାଉଳ ଦେଉଛନ୍ତି, ହେଲେ ନବୀନ ସେଥିରେ ନିଜ ଫଟୋ ଛାପୁଛନ୍ତି। ଯଦି ଚାଉଳ ଦେବାର ଇଚ୍ଛା, ଖାଲି ବ୍ୟାଗ୍ ନ ଦେଇ ଦମ୍ ଅଛି ତ କେନ୍ଦ୍ର ଚାଉଳରେ ଆଉ 2.5 କେଜି ମିଶାଇ ଲୋକଙ୍କୁ ଦେବାକୁ ଆହ୍ୱାନ ଦେଇଥିଲେ ଶାହ। ସେହିପରି ଗରିବଙ୍କ ଚିଟ୍ଫଣ୍ଡ ଟଙ୍କା ଖାଇଥିବା ଲୋକଙ୍କୁ ସାବାଡ଼ କରାଯିବ ବୋଲି କହିବା ସହ 18 ମାସ ମଧ୍ୟରେ ସେଭଳି ଲୋକଙ୍କୁ ଓଲଟା ଲଟକାଇ ସିଧା କରାଯିବ ବୋଲି ବି ଚେତାବନୀ ଦେଇଥିଲେ ଶାହ। ତା ସହ କହିଥିଲେ, ନବୀନ ସରକାର ଏବେ ଠେଲା ସରକାର ହୋଇସାରିଲାଣି। ଓଡ଼ିଶା ଲୋକ ଏହାକୁ ଟାଟା ବାଏ ବାଏ କଲେଣି। ହେଲେ ନବୀନ ଶାସନ ଚଳାଉଛନ୍ତି କି ବୋଲି ପ୍ରଶ୍ନ କରି ଶାହ କହିଥିଲେ, ଏଠି ବାବୁମାନେ ସରକାର ଚଳାଉଛନ୍ତି। ଯଦି ବାବୁଙ୍କୁ ଶାସନ ଦେବାର ଥିଲା, ତାହେଲେ କୌଣସି ଓଡ଼ିଆ ବାବୁଙ୍କୁ ହେଲେ ଦେଇଥାନ୍ତେ କହି କଟାକ୍ଷ କରିଥିଲେ।
मोदी जी हर महीना हर व्यक्ति 5 किलो चावल भेजते हैं। देश के 80 करोड़ लोगों को भेजते हैं, ओडिशा को भी भेजते हैं। गरीबों को चावल मिलता है या नहीं मिलता है? अब नवीन बाबू क्या करते हैं, वो चावल पर अपना थैला लगा देते हैं, अपनी फोटो छाप देते हैं और गरीबों को कहते हैं ये चावल मैंने भेजा है। अरे नवीन बाबू, ठेले से किसी का पेट नहीं भरता। अगर देना है तो अंदर 2.5 किलो और चावल दे दो, आपका भला होगा। आपने नवीन बाबू को चुना, मगर नवीन बाबू सरकार चला रहे हैं क्या? अरे जोर से बोलो, चला रहे हैं? यहां पर बाबुओं के हाथ में राज है। अरे नवीन जी, बाबुओं के हाथ में देना था तो कोई ओडिया बाबू के हाथ में देते भैया, बाहर के हाथ में क्यों? अब दूसरी बार नवीन बाबू नहीं आने वाले हैं। ओडिया सरकार, ओडिया जनता ने उनको बाय बाय टाटा कह दिया है, बाय बाय टाटा कह दिया। नवीन बाबू की जरूरत नहीं है यहां। अब भारतीय जनता पार्टी का मुख्यमंत्री आने वाला है, भाजपा सरकार बने। 1 तारीख को नवीन बाबू जा रहे हैं और कमल आ रहा है।
ସେହିପରି ସୋରଡ଼ା ଜନସଭାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ବି ପ୍ରଶ୍ନ କରିଥିଲେ ବିଜେପିର ଏହି ଟପ୍ ହେଭିୱେଟ୍। ଶାହା ପଚାରିଥିଲେ, ରତ୍ନଭଣ୍ଡାର ଅରିଜିନାଲ ଚାବି କୁଆଡ଼େ ଗଲା? ଡୁପ୍ଲିକେଟ୍ ଚାବି କିଏ ତିଆରି କଲା? ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲା ଯାଇଛି କି ନାହିଁ? ତା ସହ କହିଥିଲେ, ବିଜେପି ସରକାର ଆସିଲେ ରତ୍ନଭଣ୍ଡାର କମିଶନ ରିପୋର୍ଟ 6 ଦିନରେ ସାର୍ବଜନୀନ ହେବ। ଖବରକାଗଜର ପ୍ରଥମ ପୃଷ୍ଠାରେ ଅଳଙ୍କାରର ହିସାବ ବିଜ୍ଞାପନ ଦିଆଯିବ। ନବୀନ ସରକାର ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳ ବନାଇବାକୁ ଲାଗିଛନ୍ତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲୁନାହାନ୍ତି। ତେଣୁ ଶ୍ରଦ୍ଧାଳୁ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଥିସହ ଓଡ଼ିଶା ଲୋକଙ୍କୁ ରାମ ମନ୍ଦିର ଉତ୍ସବରେ ସାମିଲ ହେବାକୁ ଯିଏ ରୋକିଛି, ତାକୁ ରାଜ୍ୟବାସୀ କ୍ଷମା ଦେବେନି ବୋଲି କହିଥିଲେ ଶାହ।
महाप्रभु का रत्न भंडार सुरक्षित रहना चाहिए या नहीं रहना चाहिए? मैं आज कहना चाहता हूं नवीन बाबू को, अगर आप में जरा भी जागरूकता है तो मुझे बताइए, रत्न भंडार की ओरिजिनल चाबियां कहां है? डुप्लीकेट चाबियां किसने बनाई? डुप्लीकेट चाबियों से रत्न भंडार खोला गया या नहीं खोला गया? उसकी जांच रिपोर्ट का क्या होगा? आपकी सरकार किसको बचाना चाहती है?
ये महाप्रभु का रत्न भंडार न केवल उत्कल प्रदेश, देश भर में, दुनिया भर में महाप्रभु के भक्तों का श्रद्धा का केंद्र है। उसमें पारदर्शिता आनी चाहिए। महाप्रभु के चारों द्वार खुलते नहीं है, भक्तों को तकलीफ होती है। मैं आज वादा कर कर जाता हूं, हमारा मुख्यमंत्री शपथ लेकर उसी दिन महाप्रभु के मंदिर के चारों द्वार खोल देगा। इसको कोई
ଆସ୍କା ସଂସଦୀୟ କ୍ଷେତ୍ରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ବିଜେପି କ୍ଷମତାକୁ ଆସିଲେ କ'ଣ କରିବ ସେ ଗ୍ୟାରେଣ୍ଟି ତାଲିକା ବି ଭୋଟରଙ୍କୁ ଦେଇଥିଲେ ଶାହ। କହିଥିଲେ, 2 ବର୍ଷ ଭିତରେ ସବୁ ଗାଁକୁ ରାସ୍ତା ହେବ, ରାଜ୍ୟରେ କେହି ରୋଜଗାର ପାଇଁ ବାହାରକୁ ଯିବେନି, ଆଖୁ ଚାଷୀଙ୍କୁ ସମୃଦ୍ଧ କରାଯିବ। ଯେଉଁ ଗଞ୍ଜାମ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଠି ଗୋଟିଏ ବି କାରଖାନା ବସିନି। ତେଣୁ ବିଜେପିକୁ ଜିତାଇଲେ ଏଠି ଟେକ୍ସଟାଇଲ ପାର୍କ ବସିବ ଓ ଇଣ୍ଡଷ୍ଟ୍ରିଆଲ କରିଡର ହେବ। ଗଞ୍ଜାମ ହେବ ଦେଶର ନମ୍ବର 1 ଜିଲ୍ଲା।
ये गंजाम नवीन बाबू का क्षेत्र है। नवीन बाबू 25 साल से मुख्यमंत्री हैं, मगर मैं नवीन बाबू को पूछना चाहता हूं, नवीन बाबू, गंजाम में एक भी फैक्ट्री आया है क्या? अरे आप बताओ भैया, आया है क्या? गंजाम वालों के घर में पीने का पानी पहुंचा है क्या? सिंचाई की व्यवस्था हुई है क्या? भाइयों बहनों, कोल्ड स्टोरेज भी नवीन बाबू नहीं बना पाए, कोल्ड स्टोरेज भी नहीं बना। आज मैं कहकर जाता हूं, हमारी बहन को जिता दो, हमारे 6 के 6 विधायकों को जिता दो, गंजाम जिले को देश का नंबर 1 जिला बनाने का काम भारतीय जनता पार्टी।
ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମକୁ ବିଜେପିର ଟପ୍ ନେତୃବୃନ୍ଦଙ୍କର ଜାରି ରହିଛି ଘନ ଘନ ଗସ୍ତ। ପୂର୍ବରୁ ମୋଦି, ନଡ୍ଡା ଓ ରାଜନାଥଙ୍କ ପରେ ଆଜି ଅମିତ ଶାହଙ୍କ ସଭା ଓ ହୁଙ୍କାର ବିଜେଡି ଗଡ଼କୁ ଭାଙ୍ଗିବାରେ କେତେ ସଫଳ ହେଉଛି, ଏବେ ତା ଉପରେ ନଜର। Bureau report, ଓଟିଭି।